ବରିଷ୍ଠ ନାଗରିକମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବ ମେଡ଼ିକେୟାର୍ ୟୁନିଟ୍। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ବଲାଙ୍ଗୀର ଜିଲ୍ଲାର ଗ୍ରାମାଞ୍ଚଳର ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟସେବା ନିମନ୍ତେ ଏକ ଭ୍ରାମ୍ୟମାଣ ମେଡ଼ିକେୟାର୍ ୟୁନିଟ୍‌କୁ ଜିଲ୍ଲାପାଳ ଚଞ୍ଚଲ ରାଣା ଶୁଭାରମ୍ଭ କରିଛନ୍ତି। ଏହି ଭ୍ରାମ୍ୟମାଣ ମେଡ଼ିକେୟାର୍ ୟୁନିଟ୍ ଗ୍ରାମାଞ୍ଚଳରେ ରହୁଥିବା ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟସେବା ନିମନ୍ତେ ସହାୟକ ହେବ। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପ୍ରଯୋଜନାରେ ଆରମ୍ଭ ହୋଇଥିବା ଏହି ଭ୍ରାମ୍ୟମାଣ ମେଡ଼ିକେୟାର୍ ୟୁନିଟ୍‌କୁ ନଗାଁ ଗ୍ରାମସ୍ଥିତ ପଲ୍ଲୀ ଆଲୋକ ପାଠାଗାର ପରିଚାଳନା କରୁଛନ୍ତି। ଭ୍ରାମ୍ୟମାଣ ମେଡ଼ିକେୟାର୍ ୟୁନିଟ୍‌ର ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନବକୃଷ୍ଣ ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ସମେତ ପଲ୍ଲୀ ଆଲୋକ ପାଠାଗାରର କର୍ମକର୍ତ୍ତା ଓ ଗ୍ରାମାଞ୍ଚଳରୁ ଆସିଥିବା ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ଉପସ୍ଥିତ ଥିବା ବରିଷ୍ଠ ନାଗରିକମାନଙ୍କୁ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମ ଅବସରରେ ଟି ସାର୍ଟ ଓ ଛତା ବଣ୍ଟନ କରାଯାଇଥିଲା। ପରେ ଏ ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏକ ସଚେତନତା ପଦଯାତ୍ରା କଚେରୀ ଛକରୁ ବାହାରି କୋଶଳ କଳାମଣ୍ଡପ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ସାହୁ ଓ ପଲ୍ଲୀ ଆଲୋକ ପାଠାଗାରର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ।
ଏଟା ବଲାଙ୍ଗୀର ଜିଲ୍ଲାରେ ଆମେ ଗୋଟେ ନୂଆ କରିକି ଆରମ୍ଭ କରିଛୁ, ଯେଉଁଥିରେ ସିନିୟର ସିଟିଜେନ୍ସ ମାନଙ୍କର ଲାଗି ଗୋଟେ ମୋବାଇଲ ମେଡ଼ିକାଲ ଭ୍ୟାନ୍ ଆରମ୍ଭ କରାଯାଇଛି। ସେଟା ସବୁ ବ୍ଲକ, ପୌରାଞ୍ଚଳ, ଏସବୁ ଏରିଆ ଗୁଡ଼ାରେ ସେମାନେ ବୁଲିବେ। ଏବଂ ଆପଣମାନେ ଦେଖୁଛନ୍, ବଲାଙ୍ଗୀର ଲାଷ୍ଟ 15 ଦିନ 20 ଦିନରୁ ହାଇଏଷ୍ଟ ଟେମ୍ପରେଚର ପୁରା ଓଡ଼ିଶାରେ ରଖିଛି। ଆଉ ସେଥିର୍ଲାଗି ଯେନ୍ ବୃଦ୍ଧ ବୃଦ୍ଧାମାନେ ଅଛନ୍, ସେମାନେ ରେଗୁଲାର ସ୍ମଲ୍ ସ୍ମଲ୍ ଚେକଅପ୍ ଲାଗି ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ସକୁ ଯାଇପାରିବେ ନ ପାରିବେ, ସେଥିଲାଗି ଗୋଟେ ମୋବାଇଲ ମେଡ଼ିକାଲ ଭ୍ୟାନ୍ ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଆଉ ଆମେ ଆଶା କରୁଛୁ, ସେଥିରେ ଯେଉଁ ଡକ୍ଟର୍ସ ଅଛନ୍ତି, ନର୍ସ ଅଛନ୍ତି, ଆଉ ଯେଉଁ ଫ୍ରି ମେଡ଼ିକାଲ ସର୍ଭିସେସ୍ ପ୍ରଦାନ କରିବେ ଜିଲ୍ଲା ସାରାରେ, ସେଟା ଲୋକମାନଙ୍କର ଲାଗି, ଆମର ସିନିୟର ସିଟିଜେନ୍ସ ମାନଙ୍କର ଲାଗି ଲାଭଦାୟକ ରହିବ। ଆଉ ୟାର ସକ୍ସେସକୁ ଦେଖିକରି ଆମେ ୟାକୁ ଆଗରେ ସ୍କେଲ୍ ଅପ୍ କରବାର ମଧ୍ୟ ପ୍ଲାନ୍ ରହିଛି।
ଏଇ ୟୁନିଟ୍ଟା କେଉଁ କେଉଁ ଜାଗାରେ କାମ କରିବ, କେତେ ଦୂର?
ଏଟା ୟାର ଗୋଟେ ମାଇକ୍ରୋ ପ୍ଲାନ୍ ପୁରା କରାଯାଇଛି, କେନ୍ କେନ୍ ବ୍ଲକକୁ କେଉଁ କେଉଁ ଦିନରେ ଯିବ। ସେ ମାଇକ୍ରୋ ପ୍ଲାନ୍ ହିସାବରେ ହିଁ ସବୁ ବ୍ଲକ ଆଉ ୟୁଏଲବିକୁ କଭର କରିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।